କଟକ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମହାନଗର ନିଗମ ଗ୍ରହଣ କରିବାରେ ଲାଗିଛି ନୂଆ ନୂଆ ପଦକ୍ଷେପ। ମହାନଗର ନିଗମ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କରୋନା ସମସ୍ୟାକୁ ନେଇ କଟକ ମହାନଗର ନିଗମ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଦୋଳମୁଣ୍ଡାଇସ୍ଥିତ ବାବାସାଗର ଦାସ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି।
ଦୂର କରିବା, ତା ଦେହରେ ସମସ୍ତଙ୍କର ଦାୟିତ୍ୱ ଅଛି। ସାଧାରଣ ମଣିଷ ହିସାବରେ ଆମର ମଧ୍ୟ କିଛି ଦାୟିତ୍ୱ ଅଛି। ଆମେ ଯଦି ପ୍ରପରଲି ଯେଉଁଟା ମ୍ୟାଡ଼ାମ୍ କହିଲେ, ସରକାର କଲା ନାହିଁ, ସିଏମସି କଲା ନାହିଁ, ଜିଲ୍ଲା ପ୍ରଶାସନ କଲା ନାହିଁ କହିକି ନିଜକୁ ଏକ୍ସକ୍ୟୁଜ୍ କରିବା ମୋ ଠିକ୍ ନୁହଁ। ଗୋଟେ ସଚେତନ ନାଗରିକ ହିସାବରେ ଆମର ମଧ୍ୟ ସେତିକି ଦାୟିତ୍ୱ ଅଛି ଯେତିକି ସରକାରଙ୍କ ଦାୟିତ୍ୱ ଅଛି।
କେଉଁ ସବୁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଗଲେ କରୋନା ସଂକ୍ରମଣକୁ ସହଜରେ ଏଡ଼ାଇ ଦିଆଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମୁଖ୍ୟତଃ ରୋଗକୁ ଘୃଣା କର, ରୋଗୀକୁ ନୁହେଁ, ଏହି ବାର୍ତ୍ତା ପ୍ରଚାର କରି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଡେପୁଟି କମିଶନର ଲତାଶ୍ରୀ ବାଗ, ସ୍ଥାନୀୟ ଅଞ୍ଚଳର ୱାର୍ଡସ୍ତରୀୟ ନେତା, ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ରହି ଆଗାମୀ ଦିନରେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସଂକଳ୍ପ ଗ୍ରହଣ କରିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.